ନମସ୍କାର, welcome to E Class 2020। ଆଜି ଆମେ ଏହି ଭିଡ଼ିଓରେ ମହାଗିରି ଦ କାଇଣ୍ଡ ଏଲିଫାଣ୍ଟ କ୍ଲାସ୍ 6ରେ ଇଂଲିଶ ଚାପ୍ଟର ଏଇ ବିଷୟଟି ଅଛି, ଆମେ ସେ ବିଷୟରେ ପଢ଼ିବା। ମହାଗିରି କିଏ ନା ଗୋଟେ କାଇଣ୍ଡ ଏଲିଫାଣ୍ଟ, ଗୋଟେ ଦୟାଳୁ ହାତୀ। ପ୍ରଥମେ ଆମେ ଦେଖିବା SGP 1। SGP 1 ଅଛି କ'ଣ? Mahagiri was a big elephant. ତୁମେ ଚିତ୍ର ଦେଖିପାରୁଥିବ, ମହାଗିରି ଗୋଟିଏ ବହୁତ ବଡ଼ ବିଶାଳ ହାତୀଟିଏ ଥିଲା। He was trained, ତାକୁ ତାଲିମ ଦିଆଯାଇଥିଲା। କେଉଁଠି? ଗୋଟିଏ ସ୍ପେଶାଲ ସ୍କୁଲରେ, ଆଟ୍ ଏ ସ୍ପେଶାଲ ସ୍କୁଲ, ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟରେ, ଯେଉଁଠିକି ହାତୀମାନେ ଟ୍ରେନିଂ ନିଅନ୍ତି, ତାଙ୍କୁ ଟ୍ରେନିଂ ଦିଆଯାଏ, ତାଙ୍କୁ ପୋଷା ମନାଯାଏ। ସେଇଭଳି ସ୍କୁଲରେ ବା ସେଇଭଳି ବିଦ୍ୟାଳୟରେ, ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟରେ ତାକୁ ତାଲିମ ଦିଆଯାଇଥିଲା। He was bought by a merchant. ତାକୁ ଜଣେ ବଣିକ ବା ବ୍ୟବସାୟୀଙ୍କ ଦ୍ୱାରା କିଣା ଯାଇଥିଲା। ବାଏର ପାଷ୍ଟ ଟେନ୍ସ ହେଉଛି ବଟ୍, BUY। Bye ମାନେ କିଣିବା, ବଟ୍ ମାନେ କିଣିଲା, ମାନେ ଏଠି କିଣା ଯାଇଥିଲା, ପ୍ୟାସିଭ୍ ଭଏସ୍ରେ ଅଛି। ତୁମେ ହାୟର କ୍ଲାସ୍କୁ ଗଲେ ପ୍ୟାସିଭ୍ ଭଏସ୍, ଆକ୍ଟିଭ୍ ଭଏସ୍ ତୁମେ ଜାଣିପାରିବ। The merchant made a lot of money. Merchant ମାନେ ସେ ଯେଉଁ ବଣିକ ବା ସେ ଯେଉଁ ବ୍ୟବସାୟୀ ଜଣକ ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରୁଥିଲା। କେମିତି ରୋଜଗାର କରୁଥିଲା? By putting Mahagiri to work. ମହାଗିରିକୁ କାମରେ ଲଗେଇକି ବହୁତ ଟଙ୍କା ରୋଜଗାର କରୁଥିଲା। The elephant was often sent to the forest to carry heavy logs of wood. ସେଇ ହାତୀଟିକୁ ଅଧିକାଂଶ ସମୟରେ କେଉଁଠିକି ପଠାଯାଉଥିଲା? ଫରେଷ୍ଟକୁ ପଠାଯାଉଥିଲା। ଫରେଷ୍ଟ ମାନେ ଜଙ୍ଗଲକୁ ପଠାଯାଉଥିଲା। କ'ଣ ପାଇଁ? To carry heavy logs of wood. ବହୁତ ଓଜନିଆ ଯେଉଁ ଲଗ୍ସ ଅଫ୍ ଉଡ୍ ମାନେ କ'ଣ? କାଠ ଗଡ଼, ଓଜନିଆ କାଠ ଗଡ଼ ବୋହିବା ପାଇଁ ତାକୁ ଜଙ୍ଗଲକୁ ପଠାଯାଉଥିଲା। Sometimes he carried people from one place to another. କିଛି କିଛି ସମୟରେ ବା ବେଳେବେଳେ ସେ ଲୋକମାନଙ୍କୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବୋହି ନେଉଥିଲା। Once he even carried a bridegroom. ଏକଦା ବା ଥରେ ସେ ଏମିତିକି ଗୋଟେ ବ୍ରାଇଡ୍ ଗ୍ରୁମ୍କୁ, ଗୋଟେ ବରକୁ କେଉଁଠିକି ନେଇକି ଯାଇଥିଲା? ଟୁ the ବ୍ରାଇଡ୍ସ ହାଉସ୍, ସେ କନ୍ୟା ଘରକୁ ନେଇକି ଯାଇଥିଲା, ବୋହିକି ନେଇକି ଯାଇଥିଲା। କ୍ୟାରେଡ୍ ମାନେ କ'ଣ? ବୋହିକି ନେବା। କ୍ୟାରିର ପାଷ୍ଟ ଟେନ୍ସ ହେଉଛି କ୍ୟାରେଡ୍, CARRY, carry, କ୍ୟାରିରୁ ହେଇଛି କ୍ୟାରେଡ୍, ବୁଝିଲା? At times he was sent to a famous temple. କିଛି ସମୟରେ ତାକୁ ମଧ୍ୟ ପଠାଯାଉଥିଲା କେଉଁଠିକି? ଗୋଟିଏ famous temple in a village nearby. ଯେଉଁ ପାଖ ଗାଁରେ ଥିବା ଗୋଟେ ପ୍ରସିଦ୍ଧ ଟେମ୍ପଲକୁ, ପ୍ରସିଦ୍ଧ ମନ୍ଦିରକୁ ପଠାଯାଉଥିଲା। କ'ଣ ପାଇଁ ପଠାଯାଉଥିଲା? ସେ କ'ଣ କରୁଥିଲା? ତାର କାମ କ'ଣ ଥିଲା? To lead the festival procession. ସେ ଯେଉଁ ଫେଷ୍ଟିଭାଲ ପ୍ରସେସନ୍ ହେଉଥିଲା, ଯେଉଁ ଉତ୍ସବ ଯେଉଁ ହେଉଥିଲା, ଉତ୍ସବର ଶୋଭାଯାତ୍ରା। ପ୍ରସେସନ୍ ମାନେ ଶୋଭାଯାତ୍ରା। ଆମେ ସବୁ ପ୍ରସେସନ୍ ୱାର୍ଡ଼ ଜାଣିଛନ୍ତି, କିନ୍ତୁ ତାର ଓଡ଼ିଆଟା ହେଉଛି କ'ଣ? ଶୋଭାଯାତ୍ରା। ସେ ଯେଉଁ ଉତ୍ସବ ଶୋଭାଯାତ୍ରାର ନେତୃତ୍ୱ ନେବା ପାଇଁ। ଲିଡ୍ ମାନେ କ'ଣ? ନେତୃତ୍ୱ ନେବା। ମନେ ରଖିବ, ଲିଡ୍ ମାନେ ହେଉଛି ନେତୃତ୍ୱ ନେବା, ନେତୃତ୍ୱ ନେବା। ତାକୁ ନେତୃତ୍ୱ ନେବା ପାଇଁ ପଠାଯାଉଥିଲା, ବୁଝିହେଲା? ତାପରେ ଆମେ ଯିବା SGP 2କୁ। SGP 2 ଅଛି, Once the people of village wanted to celebrate their temple festival. ଥରେ ସେ ଗାଁର ଲୋକମାନେ, ମାନେ ଗ୍ରାମବାସୀମାନେ, the people of the village ବଦଳରେ ଆମେ ବି ଲେଖିପାରିବା, କ'ଣ ଲେଖିପାରିବା? ଭିଲେଜର୍ସ ଲେଖିପାରିବା। ୟା ପରେ ଆସିବ ୱାର୍ଡ଼ ଏ ଭିଲେଜର୍ସ, ଆମେ ଭିଲେଜର୍ସ ବି ଲେଖିପାରିବା। ତେଣୁ ସେ ଯେଉଁ ଭିଲେଜର୍ସ ମାନେ ବା ଗ୍ରାମବାସୀମାନେ ଥରେ ଇଚ୍ଛା କଲେ କ'ଣ କରିବା ପାଇଁ? To celebrate their temple festival. ସେମାନଙ୍କର ଯେଉଁ ମନ୍ଦିର ଉତ୍ସବ ଅଛି, ସେଇ ଉତ୍ସବ ପାଳନ କରିବା ପାଇଁ ସେମାନେ ଇଚ୍ଛା ପ୍ରକାଶ କଲେ। The festival could not start. ସେ ଉତ୍ସବଟି ଆରମ୍ଭ ହୋଇପାରୁନଥିଲା। ଟିଲ୍, ଟିଲ୍ ମାନେ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ the temple flag was put up, ଯେଉଁ ପର୍ଯ୍ୟନ୍ତ ସେ ଯେଉଁ ମନ୍ଦିରର ଯେଉଁ କ'ଣ ଟେମ୍ପଲ୍ ଫ୍ଲାଗ୍ ମାନେ ଯେଉଁ ମନ୍ଦିରର ପତାକାଟି ଯେ ପର୍ଯ୍ୟନ୍ତ ସ୍ଥାପନ କରାଯାଇପାରୁନଥିଲା, ସେ ପର୍ଯ୍ୟନ୍ତ ଉତ୍ସବ ଆରମ୍ଭ ହୋଇପାରୁନଥିଲା। The temple had the flag. ଟେମ୍ପଲର କ'ଣ ଥିଲା? ପତାକା ଥିଲା। ବଟ୍ ନୋ ଫ୍ଲାଗ୍ ପୋଲ୍, କିନ୍ତୁ କୌଣସି ପୋଲ୍ ନଥିଲା। ପୋଲ୍ ମାନେ କ'ଣ? ଖୁଣ୍ଟ। ଫ୍ଲାଗ୍ ପୋଲ୍ ମାନେ ପତାକା ଖୁଣ୍ଟ। ପତାକା ଯେଉଁ ଖୁଣ୍ଟରେ ବନ୍ଧାଯାଏ ତାକୁ କ'ଣ କୁହାଯାଏ? ଫ୍ଲାଗ୍ ପୋଲ୍। ତାହେଲେ ସେଇ ଯେଉଁ ଫ୍ଲାଗ୍ ପୋଲ୍ଟି ବା ପତାକା ଖୁଣ୍ଟଟି ନଥିଲା। So the villagers went to the forest. ତେଣୁ ସେ ଗ୍ରାମବାସୀମାନେ, ଏଇ ଭିଲେଜର୍ସ ଆସିଗଲା। Villagers means the people of the village. ଗାଁର ଲୋକମାନଙ୍କୁ କ'ଣ କହନ୍ତି? ଭିଲେଜର୍ସ କହନ୍ତି ବା ଗ୍ରାମବାସୀ କହନ୍ତି। ସେମାନେ କେଉଁଠିକି ଗଲେ? ଫରେଷ୍ଟକୁ ଗଲେ, ଜଙ୍ଗଲକୁ ଗଲେ। And made a fine flag pole out of a tall tree. ଗୋଟିଏ ଟଲ୍ ଟ୍ରିରୁ, ଗୋଟିଏ ଡେଙ୍ଗା ଗଛରୁ ଗୋଟିଏ ସୁନ୍ଦର ଫ୍ଲାଗ୍ ପୋଲ୍ଟିଏ, ଗୋଟିଏ ସୁନ୍ଦର ପତାକା ଖୁଣ୍ଟଟିଏ ତିଆରି କଲେ। The flag pole was too heavy for the villagers to carry. ହେଲା, ସେଇ ଫ୍ଲାଗ୍ ପୋଲ୍ଟି, ସେ ଯେଉଁ ପତାକା ଖୁଣ୍ଟଟି ବହୁତ ଗୋଟେ ଡେଙ୍ଗା ଗଛରୁ ତିଆରି ହେଇଥିଲା, ସେଥିପାଇଁ ସେ ବହୁତ ଭାରି ଥିଲା।
ହେଭି, ହେଭି ମାନେ କ'ଣ? ଭାରି ବା ଓଜନିଆ ଥିଲା। କ'ଣ ପାଇଁ? For the villagers to carry. ସେଇ ଗ୍ରାମବାସୀଙ୍କ ପାଇଁ କ୍ୟାରି କରିକି ବା ବୋହିକି ଆଣିବା ପାଇଁ ବହୁତ ଭାରି ବା ଓଜନିଆ ଥିଲା। ତାହେଲେ କାହାର ଆବଶ୍ୟକତା ପଡ଼ିଥିବ? ମହାଗିରିର ଆବଶ୍ୟକତା ପଡ଼ିଥିବ। And so Mahagiri brought it to the temple. ତେଣୁ ମହାଗିରି ସେ ଯେଉଁ ଫ୍ଲାଗ୍ ପୋଲ୍ଟିକୁ, ଇଟ୍ ମାନେ କ'ଣ ଏଠି? ଇଟ୍ ମାନେ ଫ୍ଲାଗ୍ ପୋଲ୍ କଥା କୁହାଯାଇଛି ବା ସେ ପତାକା ଖୁଣ୍ଟ କଥା କୁହାଯାଇଛି, ତାକୁ ବୋହିକି ଆଣିଲା କେଉଁଠିକି? ସେ ମନ୍ଦିରକୁ ବୋହିକି ଆଣିଲା। The villagers also wanted the elephant's help. ଗ୍ରାମବାସୀମାନେ ମଧ୍ୟ ଚାହୁଁଥିଲେ ସେ ହାତୀର ସାହାଯ୍ୟ। କ'ଣ ପାଇଁ? To fix the flag pole in the ground. ସେ ମାଟିରେ ସେ ଯେଉଁ ଫ୍ଲାଗ୍ ପୋଲ୍ଟିକୁ, ସେ ଯେଉଁ ପତାକା ଖୁଣ୍ଟଟିକୁ ସ୍ଥାପନ କରିବା ପାଇଁ। ଫିକ୍ସ ମାନେ ଏଠି କ'ଣ? ପୋତିବା ବା ସ୍ଥାପନ କରିବା ପାଇଁ କାହାର ସାହାଯ୍ୟ ଚାହୁଁଥିଲେ ଗ୍ରାମବାସୀମାନେ? ଏଲିଫ୍ୟାଣ୍ଟ। ସେ ଯେଉଁ ଏଲିଫ୍ୟାଣ୍ଟ କିଏ ନା ଏଠି ମହାଗିରିକୁ ବୁଝାଉଛି। ସେଇ ମହାଗିରିର ସାହାଯ୍ୟ ଲୋଡ଼ୁଥିଲେ। They had already dug a hole in front of the temple. In front of ମାନେ ଆଗରେ ବା ସାମ୍ନାରେ ହେଲା। ମନ୍ଦିର ସାମ୍ନାରେ ସେମାନେ କ'ଣ କରିସାରିଥିଲେ? ଅଲରେଡ଼ି ମାନେ କ'ଣ? ଗୋଟେ କାମ କରିସାରିବାକୁ ଆମେ ସେତେବେଳେ ଅଲରେଡ଼ି ବ୍ୟବହାର କରନ୍ତି। ଦେ ହ୍ୟାଡ଼୍ ଅଲରେଡ଼ି, ସେମାନେ ଅଲରେଡ଼ି ବା ମାନେ କ'ଣ? ସେମାନେ ଅଲରେଡ଼ି ବା ଗୋଟିଏ ଗାତ ଖୋଳି ସାରିଥିଲେ। ବୁଝିହେଲା? ଦେ ମାନେ ଟିକେ ଦ ଭିଲେଜର୍ସ, ସେ ଗ୍ରାମବାସୀମାନେ ଗୋଟିଏ ଗାତ ଖୋଳି ସାରିଥିଲେ। In front of the temple, ସେ ଯେଉଁ ମନ୍ଦିର ସାମ୍ନାରେ ଗୋଟିଏ ଗାତ ଖୋଳି ସାରିଥିଲେ। ତାପରେ ଯିବା SGP 3କୁ। SGP 3 ଅଛି, Now Mahagiri carried the flag pole to the hole. ବର୍ତ୍ତମାନ ମହାଗିରି ବୋହିକି ଆଣିଲା ସେ ଫ୍ଲାଗ୍ ପୋଲ୍ଟିକୁ ବା ସେ ଯେଉଁ ମନ୍ଦିର ସେ ଯେଉଁ ପତାକା ଖୁଣ୍ଟଟିକୁ ବୋହିକି ଆଣିଲା। କେଉଁଠିକି ଆଣିଲା? ଅପ୍ ଟୁ the whole, ସେ ଗାତ ପର୍ଯ୍ୟନ୍ତ ଆଣିଲା। ବଟ୍ ସଡନଲି, କିନ୍ତୁ ହଠାତ୍, ହି ଷ୍ଟପ୍ଡ, ସେ ରହିଗଲା, ଆଣ୍ଡ ଟର୍ଣ୍ଣ ବ୍ୟାକ୍, ଆଉ ପଛକୁ ଘୁଞ୍ଚିଗଲା। ଦ ମାହୋଟ, ମାହୋଟ ମାନେ କ'ଣ? ମାହୁନ୍ତ, who was sitting on him, ଯେଉଁ ମାହୁନ୍ତଟି, ମାହୁନ୍ତ କିଏ? ଯିଏ ସେ ଯେଉଁ ଏଲିଫ୍ୟାଣ୍ଟକୁ ଗାଇଡ଼ କରେ, ଯିଏ ଯେଉଁ କାମରେ ଲଗାଉଥିଲା, ସେ ଯେଉଁ ମାହୁନ୍ତ ଥିଲା, ମାନେ ସେ ଯେଉଁ ହାତୀକୁ ଯିଏ ଚାଳନା କରେ, ସେ କ'ଣ କଲା? Who was sitting on him, ଯିଏକି ତାପରେ ବସିଥିଲା, ordered him to put the flag pole in the hole. ତାକୁ ଆଦେଶ ଦେଲା ସେ ଯେଉଁ ଫ୍ଲାଗ୍ ପୋଲ୍ଟିକୁ, ସେ ଯେଉଁ ପତାକା ଖୁଣ୍ଟଟିକୁ ସେ ଗାତରେ ପୁଟ୍ କରିବା ପାଇଁ, ମାନେ ଗାତରେ ଭର୍ତ୍ତି କରିବା ପାଇଁ। But Mahagiri would not move. କିନ୍ତୁ ମହାଗିରି ଆଦୌ ଘୁଞ୍ଚିଲା ନାହିଁ। ମୁଭ୍ ମାନେ କ'ଣ? ଘୁଞ୍ଚିବା ବା ଗତି କରିବା। ଦ ମାହୋଟ ସାଉଟେଡ୍, ସେ ଯେଉଁ ମାହୁନ୍ତଟି କ'ଣ କଲା? ଚିତ୍କାର କଲା ତାପରେ, and screamed at him. Screamed ମାନେ କ'ଣ? ପାଟି କଲା ଜୋରରେ, ତାପରେ ପାଟି କଲା। ସ୍କ୍ରିମ୍ଡ ମାନେ ଜୋରରେ ପାଟି କରିବା, ସାଉଟେଡ୍ ମାନେ ଜୋରରେ ଚିତ୍କାର କରିବା। କାହା ଉପରେ? ହିମ୍। ହିମ୍ ମାନେ ଏଠି ମହାଗିରି ଉପରେ ସେ ଚିତ୍କାର କଲା। କାହିଁକି ଚିତ୍କାର କଲା? ସେ ଆଗକୁ ଯାଇକି ପତାକାଟାକୁ ପୋତିବାର ଥିଲା, କିନ୍ତୁ ସେ ନ ପୋତିକି ପଛକୁ ଘୁଞ୍ଚିଗଲା, ରହିଗଲା, ରହିକି ପଛକୁ ଘୁଞ୍ଚିଗଲା। But Mahagiri would not move. କିନ୍ତୁ ତଥାପି ମହାଗିରି କ'ଣ କଲାନି? ସେ ଆଗକୁ ଗତି କଲା ନାହିଁ ବା ଘୁଞ୍ଚିଲା ନାହିଁ। ଏଇଟା ଗଲା। But still he did not move. କିନ୍ତୁ ତଥାପି ସେ ଆହୁରି ଆଗକୁ ଗଲା ନାହିଁ ବା ଘୁଞ୍ଚିଲା ନାହିଁ। The villagers were angry. ଗ୍ରାମବାସୀମାନେ ରାଗିଗଲେ। And they shouted at the mahout. ସେମାନେ ମାହୁତ ଉପରେ କ'ଣ କଲେ? ଚିତ୍କାର କଲେ। କାହିଁକି? ସେମାନେ ମହାଗିରିକୁ ଆଣିଛନ୍ତି କାମରେ ଲଗାଇବା ପାଇଁ, ତାଙ୍କ ଯେଉଁ ପତାକାଟାକୁ ନେଇକି, ପତାକା ଖୁଣ୍ଟଟିକୁ ନେଇକି ସ୍ଥାପନ କରିବା ପାଇଁ ତାଙ୍କ ଯେଉଁ ଖୋଳିଥିବା ଗାତରେ। କିନ୍ତୁ ଇଏ ଯେହେତୁ ଯାଉନାହିଁ, ତାହେଲେ ୟାଙ୍କର କାମ ହେଇପାରୁନାହିଁ, ତାଙ୍କର ଫେଷ୍ଟିଭାଲ୍ ଆରମ୍ଭ ହେଇପାରୁନାହିଁ। ସେଥିପାଇଁ ସେମାନେ ପାଟି କଲେ। Mahagiri could not stand the noise any longer. Mahagiri ଆଉ ଯେଉଁ ପାଟିତୁଣ୍ଡ, ଏଠି ନଏଜ୍ ମାନେ କ'ଣ? ପାଟିତୁଣ୍ଡକୁ ଆଉ କ'ଣ ସହିପାରିଲା ନାହିଁ। ଏନି ଲଙ୍ଗର ମାନେ ଆଉ ଅଧିକ ସମୟ ସହିପାରିଲା ନାହିଁ। He threw away the flag pole. ସେ କ'ଣ କଲା? ସେ ଯେଉଁ ଫ୍ଲାଗ୍ ପୋଲ୍ଟିକୁ, ସେ ଯେଉଁ ପତାକା ଖୁଣ୍ଟଟିକୁ ଫୋପାଡ଼ି ଦେଲା ଦୂରକୁ। And the mahout was also thrown off. ଆଉ ସେ ତା ସହିତ ବି ଇଏ ଯେଉଁ ଫୋପାଡ଼ି ଦେଲା ଫ୍ଲାଗ୍ ପୋଲ୍ଟିକୁ, ତା ସହିତ ମାହୁନ୍ତ ବି କ'ଣ ହେଲା? ସିଏ ବି ଫୋପାଡ଼ି ହେଇଗଲା ବା ତଳେ ପଡ଼ିଗଲା। The people became so frightened. ଲୋକମାନେ ବହୁତ ଡରିଗଲେ ବା ଭୟଭୀତ ହେଇଗଲେ, that they ran away from their lives, for their lives. ସେମାନେ ସେମାନଙ୍କ ଜୀବନ ପାଇଁ ଦୂରକୁ ଦୌଡ଼ିଲେ। ଲାଇଫ୍ରୁ ହେଇଛି lives, life, LIFE, life ମାନେ ଜୀବନ। ତାହେଲେ ଏଠି ବହୁତ ଜଣଙ୍କର ଜୀବନ ଅଛି ନା, ବହୁତ ଲୋକ ଥିଲେ। ତାହେଲେ ଯେଉଁ ଭିଲେଜର୍ସ ମାନେ ତାଙ୍କର କ'ଣ ଲାଇଫ୍ରୁ ହେଇଗଲା ଲାଇଫ୍ସ ହେଇଗଲା, ବହୁ ବଚନ ହେଇଗଲା, ପ୍ଲୁରାଲ୍ ହେଇଗଲା। ସେଥିପାଇଁ ଲାଇଫ୍ର ପ୍ଲୁରାଲ୍ ହେଉଛି ଲାଇଫ୍ସ। ବୁଝିହେଲା? ତାପରେ ଯିବା, Mahagiri was now alone. ବର୍ତ୍ତମାନ ମହାଗିରି ଏକା ହେଇଗଲା ବା ଏକୁଟିଆ ହେଇଗଲା। ତାହେଲେ ସମସ୍ତେ ତାର ଏମିତି ଭୟଭୀତ କାଣ୍ଡ ଦେଖିକି ସମସ୍ତେ ତାଠାରୁ ଦୂରେଇକି ପଳାଇଲେ। He moved to the hole. ସେ ହୋଲ୍ ପର୍ଯ୍ୟନ୍ତ ଗଲା ବା ସେ ଯେଉଁ ଗାତ ପର୍ଯ୍ୟନ୍ତ ଗଲା। Went down on his four legs, ସେ ତା'ର ଆଗ ଗୋଡ଼ରେ କ'ଣ ହେଲା? ୱେଣ୍ଟ ଡାଉନ୍ ମାନେ ସେ ବସି ପଡ଼ିଲା ସେ ଗାତ ପାଖରେ। He put his long trunk, ତୁମେ ଦେଖିଥିବ ଟ୍ରଙ୍କ ଅଛି। ଟ୍ରଙ୍କ ମାନେ କ'ଣ? ତାର ଯେଉଁ ଶୁଣ୍ଢ ଅଛି, ତାର ବହୁତ ଲମ୍ବା ଶୁଣ୍ଢ ହାତୀର, ତୁମେ ଦେଖିଥିବ। ତାର ଯେଉଁ ଲମ୍ବା ଶୁଣ୍ଢରେ ସେ କ'ଣ କଲା? He put his long trunk into the hole, ସେ ଗାତ ଭିତରେ ତାର ଲମ୍ବା ଶୁଣ୍ଢଟିକୁ ପୂରେଇଲା। ଆଣ୍ଡ ଜେଣ୍ଟଲି, ଆଉ ଧୀର ଭାବରେ, picked up a kitten. Kitten ମାନେ ହେଉଛି ବିଲେଇ ଛୁଆ। ଗୋଟେ ବିଲେଇ ଛୁଆ ତାର ପୁରା ଧୀର ଭାବରେ ବାହାର କଲା। The little cat had been hiding in the hole. ତାହେଲେ ସେ ଲୁଚି ଯାଇଥିଲା, ସେ ଯେଉଁ ବିଲେଇ ଛୁଆଟି ସେ ହୋଲ୍ ଭିତରେ, ସେ ଯେଉଁ ଗାତ ଭିତରେ ଲୁଚି ଯାଇଥିଲା। ଲୁଚି ଯାଇଥିଲା ମାନେ କ'ଣ? ସେ ଭୁଲରେ ପଡ଼ିଯାଇଥିଲା, ପଡ଼ିକି ଲୁଚି ଯାଇଥିଲା, ଲୋକମାନେ ବି ଦେଖିପାରୁନଥିଲେ। କିନ୍ତୁ ତାକୁ ମାର୍କ କରିଥିଲା କିଏ ନା ମହାଗିରି। ସେଥିପାଇଁ ତ ତାକୁ କାଇଣ୍ଡ ଏଲିଫାଣ୍ଟ କୁହାଯାଇଛି। ତାର ଯେଉଁ ଏଇ ଯେଉଁ କାଇଣ୍ଡ କାମ ପାଇଁ, ତାହେଲେ ଏଇ ଯେଉଁ ଦୟାଳୁ କାମ ପାଇଁ, ସେ ବହୁତ ଦୟାଳୁ ଥିଲା, ସେଥିପାଇଁ ତାକୁ କ'ଣ କୁହାଯାଇଛି? ଦ କାଇଣ୍ଡ ଏଲିଫାଣ୍ଟ। ଦେଖିପାରୁଛ ତ? ତାହେଲେ ସେ କ'ଣ କଲା? ସେ ଯେଉଁ କିଟେନ୍ଟାକୁ, ସେ ଯେଉଁ ବିଲେଇ ଛୁଆଟିକୁ ସେ ଉଠେଇ ଆଣିଲା ତା ଶୁଣ୍ଢରେ। The people had been watching all this. ଲୋକମାନେ ଏଇ ଘଟଣାକୁ ପୁରା ସମସ୍ତେ ଭଲ ଭାବେ ଦେଖୁଥିଲେ। ୱାଚିଂ ମାନେ କ'ଣ? ଦେଖୁଥିଲେ। ଏଠି ୱାଚ୍ ମାନେ ଜଗିବା ନୁହଁ, ଦେଖିବା। ଦେ ନାଉ ନ୍ୟୁ, ବର୍ତ୍ତମାନ ସେମାନେ ଜାଣିଗଲେ ବା ବୁଝିଗଲେ, why the elephant had not obeyed the mahout's orders. ସେମାନେ ବର୍ତ୍ତମାନ ବୁଝିଗଲେ କାହିଁକି ଏ ଯେଉଁ ମାହୁତର ଅର୍ଡ଼ର ବା ସେ ଯେଉଁ ମାହୁନ୍ତର ଅର୍ଡ଼ରକୁ, ଆଦେଶକୁ ସେ ହାତୀଟି ବା ମହାଗିରି କାହିଁକି ମାନୁନଥିଲା। ଓବେ ମାନେ କ'ଣ? ମାନିବା। OBEY। ଓବେର ପାଷ୍ଟ ଟେନ୍ସ ହେଇଛି ଓବେଡ୍। ବୁଝିଲା? ଓବେ ମାନେ ମାନିବା, ଓବେଡ୍ ମାନେ ମାନିଲା। He did not like to kill the kitten. ସେ ଚାହୁଁନଥିଲା ସେ ଯେଉଁ କିଟେନ୍ଟିକୁ, ସେ ଯେଉଁ ବିଲେଇ ଛୁଆଟିକୁ ମାରିବା ପାଇଁ। ସେଥିପାଇଁ ତ ସେ କ'ଣ କଲା? ଫ୍ଲାଗ୍ ପୋଲ୍କୁ ଫୋପାଡ଼ି ଦେଇକି ତାକୁ ଯାଇକି ନଇଁକି ଉଠେଇଲା। Mahagiri then placed the flag pole into the hole. ତାପରେ ମହାଗିରି କ'ଣ କଲା? ଯେଉଁ ଫ୍ଲାଗ୍ ପୋଲ୍ଟିକୁ ବା ପତାକା ଖୁଣ୍ଟଟିକୁ ସେ ଗାତ ଭିତରେ ସ୍ଥାପନ କଲା। And held it straight with his trunk. ଆଉ ତା'ର ଟ୍ରଙ୍କରେ, ତାର ଯେଉଁ ଶୁଣ୍ଢରେ ସେଇଟାକୁ ପୁରା ଷ୍ଟ୍ରେଟ୍ ଭାବରେ, ସିଧା ଭାବରେ ଧାରଣ କରିକି ରଖିଲା। Everyone at the temple gave sweets and fruits to the elephant. Everyone ମାନେ ପ୍ରତ୍ୟେକ। ପ୍ରତ୍ୟେକ ସେ ଯେଉଁ ଟେମ୍ପଲରେ ଯେତିକି ଥିଲେ ବା ସେ ଯେଉଁ ମନ୍ଦିରରେ ଯେତିକି ଲୋକ ଥିଲେ, ସମସ୍ତେ ତାକୁ କ'ଣ ଦେଲେ? ସୁଇଟ୍ସ ଦେଲେ, ମିଠା ଦେଲେ, ଆଣ୍ଡ ଫ୍ରୁଟ୍ସ ମାନେ ଫଳ ଦେଲେ। କାହାକୁ? ଏଲିଫାଣ୍ଟକୁ। ଏଲିଫାଣ୍ଟ ମାନେ ଏଠି ମହାଗିରିକୁ ବୁଝାଉଛି। ମହାଗିରି କିଏ? The kind elephant. From that day, ସେହି ଦିନଠାରୁ, Mahagiri became the villagers' favourite elephant. ସେହି ଦିନଠାରୁ ମହାଗିରି ଗାଁ ଲୋକଙ୍କର ବା ଗ୍ରାମବାସୀଙ୍କର ସବୁଠାରୁ ପ୍ରିୟ ହାତୀ ହେଇଗଲା। And the children's best friend, ଆଉ ପିଲାମାନଙ୍କର ସବୁଠାରୁ ଭଲ ସାଙ୍ଗ ମଧ୍ୟ ହୋଇଗଲା। ମୁଁ ଆଶା କରୁଛି ତୁମେମାନେ ଏଇ ବିଷୟଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ବୁଝିପାରୁଛ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିବ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ମଧ୍ୟ କରିବ ଭଲ ଲାଗିଲା କି ନାହିଁ। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍ କରିବା। ବର୍ତ୍ତମାନ ପାଇଁ ବିଦାୟ ଦିଅ। ଧନ୍ୟବାଦ।